ବଢ଼ିବାରେ ଲାଗିଛି ଦେଶୀ ଖାଦ୍ୟର ଚାହିଦା। ଚାଇନିଜ୍, ତନ୍ଦୁରୀ, କଣ୍ଟିନେଣ୍ଟାଲ, ସି ଫୁଡ୍ର ବହୁ ବିଳାସପୂର୍ଣ୍ଣ ତାରକା ହୋଟେଲ ରହିଛି ରାଜଧାନୀରେ। ହେଲେ ବ୍ୟବସାୟୀରେ କିଛି ପଛରେ ନାହାନ୍ତି ଦେଶୀ ଷ୍ଟାଇଲରେ ରୁଟି ଡାଲମା କରି ବିକୁଥିବା ବ୍ୟବସାୟୀ। ଲୁଇସ୍ ରୋଡର ଜନଗହଳିପୂର୍ଣ୍ଣ ସ୍ଥାନରେ ଆମ ନଜରକୁ ଆସିଥିଲା ଏମିତି ଏକ ଷ୍ଟଲ୍। ମହାବୀର ମନ୍ଦିର ପାର୍ଶ୍ୱରେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ପାଖରେ ଏକ ଛୋଟ ଷ୍ଟାଣ୍ଡ ଲଗାଇ ବିକ୍ରି କରୁଛନ୍ତି ରୁଟି ଡାଲମା। ଆୟୋଜନ ସିନା ଅଳ୍ପ, ହେଲେ କିଣୁଥିବା ଗ୍ରାହକ ଯାହା କହିଲେ, ସ୍ୱାଦରେ ଭରି ରହିଛି ଯାଦୁ। ପୁରୁଣା ଭୁବନେଶ୍ୱର ଅଞ୍ଚଳର ବହୁ ଜଣାଶୁଣା ଲୋକଙ୍କୁ ଷ୍ଟଲ୍ ପାଖରେ ଦେଖି ଆମର ମଧ୍ୟ ଆଗ୍ରହ ବଢ଼ିଥିଲା। ବ୍ୟବସାୟୀ ଭାଇଙ୍କୁ କାରବାର ସମ୍ପର୍କରେ ପଚାରିବାରୁ ମିଳିଥିଲା ଏମିତି ଉତ୍ତର: ମୁଁ ଖାଦ୍ୟ ବିକୁନି ଆଜ୍ଞା, ସ୍ୱାଦ ପରଶି ଚାଲିଛି, ଆଉ ଗ୍ରାହକଙ୍କ ସନ୍ତୁଷ୍ଟି ମୋତେ ଦେଉଛି ଆନନ୍ଦ ଏବଂ ରୋଜଗାର। ତେଣୁ ଆପଣ ବି ଯଦି କେବେ ସେଇ ରାସ୍ତା ଦେଇ ଯାଉଛନ୍ତି, ନିଶ୍ଚିତ ଭାବରେ ଥରୁଟିଏ ଚାଖନ୍ତୁ ଦେଶୀ ରୁଟି ଡାଲମା। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.